ନାଇଁ, କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତରେ ଥିବା ହଳଦୀଡିହର ଗରୁଆଳ ମା ମଙ୍ଗଳା ପୀଠରେ। ତେଣୁ ସେଠି ଆସି ପହଞ୍ଚନ୍ତି ପୁରୀରୁ ନାଗାସାଧୁ, 6 ଜଣ ନାଗାସାଧୁ ଆସି ପହଞ୍ଚିଛନ୍ତି। କାରଣ କାଲି ଯେଉଁ ଉତ୍ସବଟି ପାଳନ କରାଯିବ ମଙ୍ଗଳା ମାଙ୍କ ପାଖରେ, ସେଇ ଉତ୍ସବରେ ସେ ସାମିଲ ହେବାକୁ ଆସିଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି। ତେଣୁ ଆମେ ତାଙ୍କୁ ପାଖରେ ପାଇ ବହୁତ ଖୁସି ଅଛୁ। ସେ ସମ୍ପର୍କରେ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ବାବା, ଆପଣଙ୍କୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ଦେଇ ଏଠି ଆସି କେମିତି ପହଞ୍ଚିଲେ ଏବଂ କ'ଣ କ'ଣ ଏ ସମ୍ପର୍କରେ କୁହନ୍ତୁ।
ବୈଷ୍ଣବପୁରୀ ଲଙ୍ଗୁଳି ମଠ ଶ୍ରୀପନ୍ତ ଦଶନାମ ଜୁନା ଆଖଡ଼ା। ଆମର ମା ମଙ୍ଗଳାଙ୍କର ଦିବ୍ୟ କ୍ଷେତ୍ର କେନ୍ଦ୍ରାପଡ଼ାର ପବିତ୍ର ଦିବ୍ୟ ଭୂମିରେ ବଳଦେବଜୀଙ୍କର ଲୀଳାର ଅଂଶ ବିଶେଷ ରୂପେ ମା ମଙ୍ଗଳାଙ୍କର ଏଠାରେ ଆବିର୍ଭାବ ଆଜକୁ 45 ବର୍ଷ ତଳେ ହେଇଥିଲା ଏବଂ 21 ବର୍ଷ ଧରି ଦୀର୍ଘ ସେମାନେ ଯଜ୍ଞ କରି ଆସୁଛନ୍ତି ବାର୍ଷିକ। ଏଠାକାର ଯିଏ କୁନା ବାବୁ ବୋଲି ଜଣେ ଭକ୍ତ, ସେ ଆମର ଲଙ୍ଗୁଳି ମଠର ଯେଉଁ ହନୁମାନ ବିଗ୍ରହ ଅଛନ୍ତି ତାଙ୍କ ପାଖରେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରାତିରେ ଦୀପ ଜାଳି ବସନ୍ତି। ସେହି ସମୟରେ ଲଙ୍ଗୁଳି ମଠରେ ସାକ୍ଷାତ ହେଇଥିଲା। ତାପରେ ଆମର ନିରଞ୍ଜନ ଗାଦି ଲୋକନାଥ ରୋଡ଼ରେ ବର୍ତ୍ତମାନ ଗୁରୁଜୀ ଏବଂ ଯେଉଁ ଲଙ୍ଗୁଳି ମଠର ସାଧୁମାନେ ରହୁଛନ୍ତି ତାଙ୍କୁ ଯାଇ ନିମନ୍ତ୍ରଣ କରିଥିଲେ ଆନୁଷ୍ଠାନିକ ଭାବରେ ଏବଂ ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ଆସିଛୁ।
ଆପଣଙ୍କର କ'ଣ କାଲି ପାଇଁ କ'ଣ ସେ ସମ୍ପର୍କରେ?
ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ଅଛନ୍ତି ଏବଂ ଏଠିକାର ନଗର ବସ୍ତି ସମସ୍ତଙ୍କର ମଙ୍ଗଳ କାମନା ହେବ ଏବଂ ଗୁରୁ ମହାରାଜ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ସମାଜରେ ଭକ୍ତମାନଙ୍କ ସହିତ ଭଗବାନଙ୍କର ଅଲୌକିକ ଲୀଳା ସବୁବେଳେ ଜାରି ରହିଥାଏ ଏବଂ ସାଧୁ ସନ୍ଥମାନେ ସଦାସର୍ବଦା ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଇ ଆସୁଛନ୍ତି ଏବଂ ଦେଉଛନ୍ତି, ଦେବେ।
ଏଇ କଥାକୁ ଛାଡ଼ି ମୁଁ ଆଉ କିଛି ଆପଣଙ୍କର ବ୍ୟକ୍ତିଗତ କଥା କହିବି, ଯୋଉଟା ଆପଣ ବହୁତ ପରିଚିତ ଅଛନ୍ତି ପୁରୀ, ଆମ ପୁରୀରେ। ତେଣୁ ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବହୁତ କଥା ଅଛି ଯୋଉଟା ଆମେ ଏଟା ବ୍ୟକ୍ତିଗତ କଥା ହେଇଯିବ ପଚାରିବା, କିନ୍ତୁ କିଛି ସ୍ୱଳ୍ପରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ଯୋଉଟା ଆପଣ ସେଟା କହିବେ, କିପରି ଭାବରେ ଏତେ ଦିନ ଲକଡାଉନ ସଟଡାଉନ ଭିତରେ ଦୀର୍ଘ 9 ମାସ ଭିତରେ ଆପଣ ଭଗବାନଙ୍କ ପାଖରୁ ଦୂରେଇ ରହିଥିଲେ ଏବଂ ଆପଣଙ୍କର ବିଭିନ୍ନ କଥା ଅଛି, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ କିଛି କହିବେ।
ଲକଡାଉନ ସମୟର କଥା ମନେ ପକାଇଲେ ଲୋମ ଟାଙ୍କୁରି ଉଠୁଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଲଖ ଜାଗରଣ କରିବା ସମୟରେ ଗୁରୁ ମହାରାଜଙ୍କର ଆଦେଶ ଅନୁଯାୟୀ ଏକ ଦିବ୍ୟ ଶକ୍ତି ପ୍ରଦାନ କରିଥିଲା ଏବଂ ସଦାସର୍ବଦା ମହାପ୍ରଭୁଙ୍କୁ ଧ୍ୟାନ କରୁଥିଲି। ଏବଂ ତାପରେ ଲଙ୍ଗୁଳି ମଠର ସଂଘର୍ଷ ଏବଂ ଯେଉଁ ମଠ ସଂସ୍କୃତି ପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରିବା ଏବଂ ଶ୍ରୀମନ୍ଦିର ଖୋଲିବା ପାଇଁ ସ୍ୱର ଉତ୍ତୋଳନ କରିବା, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସଦାସର୍ବଦା ଚିତ୍କାର କରିକି ଏହା ଏକ ସ୍ୱତନ୍ତ୍ର ପରିଚୟ ମୋତେ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ।
ଏଇ ଯୋଉ ଥିଲା ଆପଣଙ୍କର ଯୋଉ ଦୀର୍ଘ 9 ମାସ 10 ମାସ ପରେ ଯୋଉ ମନ୍ଦିର ଖୋଲିଲା, ସାଧାରଣ ଭକ୍ତମାନଙ୍କୁ ଭିତରକୁ ଯିବା ପାଇଁ ସରକାର ପରମିସନ ଦେଲେ, ଆପଣ ସେତେବେଳେ ବ୍ୟଗ୍ର ହେଇକି ଆପଣ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲେନି, ଠାକୁରଙ୍କୁ ଦେଖା କରିବା ପାଇଁ ସମସ୍ତଙ୍କୁ ଇଏ କରି ଯୋଉ ଭିତରକୁ ଗଲେ, ସେ ସମ୍ପର୍କରେ ସେ ସମୟର କ'ଣ ଥିଲା ଆପଣଙ୍କ ମଧ୍ୟରେ ଯୋଉ ପ୍ରତିକ୍ରିୟାଟା ଟିକେ କହିବେ।
ସେ ଏକ ଦିବ୍ୟ ଅନୁଭୂତି। ଏବଂ ଲଙ୍ଗୁଳି ମଠରେ ପବିତ୍ର ଧୁନି ଗାଦି ରହିଛି ନାଗା ସାଧୁମାନଙ୍କର ପରମ୍ପରାରେ, ଧୁନା ପାନି ସିଦ୍ଧୋ କି ବାଣୀ, ତେଣୁକରି ସେଇ ଅଗ୍ନି ହେଉଛି ସତ୍ୟ ସନାତନ, ତାକୁ ଧ୍ୟେୟ କରି ସଦାସର୍ବଦା ତପସ୍ୟା ଜାରି ରହିଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରତିଦିନ ଚାଲିଥିଲା ଏବଂ ତା ଭିତରେ ସମସ୍ତେ ମୋତେ ପରିଚିତ ଥିଲେ। କେହି ମଧ୍ୟ ମନ୍ଦିରର ଜିଟିପି ଠାରୁ ଆରମ୍ଭ କରିକି ସେଠିକାରେ କର୍ତ୍ତବ୍ୟରତ ପୁଲିସ କର୍ମଚାରୀ ସମସ୍ତେ ମୋତେ ଚିହ୍ନିଥିଲେ, କାହା ପାଇଁ ମୁଁ ଅଜଣା ମୁଁ ନଥିଲି। କିନ୍ତୁ ପ୍ରଶାସନିକ ଅବହେଳାରୁ ଆମକୁ ଯାହା ଅସୁବିଧା ହେଇଥିଲା, ବର୍ତ୍ତମାନ ବହୁତ ସୁନ୍ଦର ଏବଂ ସସମ୍ମାନ ଦର୍ଶନ ହେଇଛି। ସେ ସମୟରେ କିଛି ପ୍ରଶାସନିକ ଅବହେଳା ଯୋଗୁଁ ଆମର ପରିଚୟ ପତ୍ର ଆମକୁ ପ୍ରଶାସନ ଦେବାରେ ବା ଆମେ ଆବେଦନ କରିକି ପ୍ରଶାସନିକ ବ୍ୟବସ୍ଥାରେ ଯିବାରେ ଅସୁବିଧା ହେଇଥିଲା। ମହାପ୍ରଭୁଙ୍କର ଏକ ଦିବ୍ୟ ଅଲୌକିକ ଶକ୍ତିର ଆହ୍ୱାନରେ ପତିତ ପାବନର ଦର୍ଶନ କରିବା ପରେ ପଛପଟୁ ଯେତେବେଳେ ରହ ରହ କହିଲେ, ମହାପ୍ରଭୁଙ୍କୁ ଦେଖିବାର ବା ମହାପ୍ରଭୁଙ୍କର ଆକର୍ଷଣ, ଆକର୍ଷୟତି ଇତି କୃଷ୍ଣ ବୋଲି କୁହାଯାଏ, ତାଙ୍କରି ଆକର୍ଷଣରେ ମୁଁ ଆକର୍ଷିତ ହୋଇଥିଲି ଏବଂ ଦୌଡ଼ି ଯାଇଥିଲି।
ବର୍ତ୍ତମାନ କେମିତି କ'ଣ ପରିସ୍ଥିତି ଅଛି ସେଠି ପୁରୀରେ? ବର୍ତ୍ତମାନ ସମସ୍ତ ଭକ୍ତ ଗଲାଣି ଭିତରକୁ, ଏବେ କେମିତି ପରିସ୍ଥିତି ସେଠି ଅଛନ୍ତି ସେ ସମ୍ପର୍କରେ ଟିକେ ଆମ ଦର୍ଶକ।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି 21 ତାରିଖରେ ଏବଂ ବାଳ ଗୋପାଳ ବୋଲି ଯାହା କୁହାଯାଉଛି, 10 ବର୍ଷରୁ କମ୍ ପିଲାମାନେ ଯାଇପାରୁନଥିଲେ, ବର୍ତ୍ତମାନ ଯାଉଛନ୍ତି ଏବଂ ଯେଉଁମାନେ ବୟସ୍କ ନାଗରିକ, ଆମର ପରିବାରର ମାର୍ଗଦର୍ଶକ, ସେଇମାନେ ମଧ୍ୟ ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ହୃଦୟ ସମସ୍ତଙ୍କ ପାଇଁ ଖୋଲିଛନ୍ତି।
ଆମେ ଜାଣିଛୁ ବହୁତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ମିଡ଼ିଆ ହଉ, ଆମେ ଦେଖୁଛୁ, ଆପଣ ଜାଣିଛୁ, ଆପଣ ମାନେ ଦିବ୍ୟ ଜ୍ଞାନ ଆପଣଙ୍କ ପାଖରେ ଅଛି। ଆମ ସୋସିଆଲରେ ହଉ କି ଆପଣ ଆଧୁନିକରଣରେ ହଉ କି ପୂର୍ବ ପାଶ୍ଚାତ୍ୟରେ ହଉ, ସବୁ ପ୍ରକାର ଆପଣ ସବୁଥିରେ ମାନେ ଅଭିଜ୍ଞ। ବର୍ତ୍ତମାନ ସମାଜରେ ଯୋଉ ଗତି କରୁଛି ସୋସିଆଲରେ, ବର୍ତ୍ତମାନ ଯୋଉ ଯୁବପିଢ଼ି ବର୍ତ୍ତମାନ, ତାକୁ ଆପଣ କ'ଣ ମେସେଜ ଦେବେ, କିପରି ଭାବରେ ସେ ଠିକ ରାସ୍ତାକୁ ଫେରିବେ?
ବିଶେଷ କରିକି ଆମର ହେଉଛି ଶଙ୍ଖ କ୍ଷେତ୍ର ବା ପୁରୁଷୋତ୍ତମ ଧାମ ବା ଉତ୍କଳ କଳିଙ୍ଗ ବୋଲି କହିବା, କଳିଙ୍ଗା ସାହସିକା। ଆମର ଏ ପବିତ୍ର ମାଟି, ଦିବ୍ୟ ଭୂମି, ଆମର ମହାପ୍ରଭୁ ଜଗନ୍ନାଥ ଚାରିଧାମ ମଧ୍ୟରେ ରାଜା ବୋଲି କୁହାଯାଏ। ଏବଂ ଏଇ ମାଟିର ଦିବ୍ୟତା ଏମିତି ଯିଏକି ସମ୍ରାଟ ଚଣ୍ଡାଶୋକ ଧର୍ମାଶୋକ ହେଇଥିଲେ ଏବଂ ତାଙ୍କ ଉପରେ ଯିଏ ପ୍ରହାର କରିଥିଲେ, ସେ ଗୋଟିଏ ଗୋଡ଼ରେ ଠିଆ ହେଇ ତାଙ୍କର ଗୋଟିଏ ଗୋଡ଼ କଟି ଯାଇଥିଲା। ହେଲେ ମଧ୍ୟ ସିଏ ନିଜର ଅଦମ୍ୟ ସାହସ ଏବଂ ଚେଷ୍ଟା ଉଦ୍ୟମର ସିଏ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଥିଲେ, ଯାହାକି ଚଣ୍ଡାଶୋକକୁ ଧର୍ମାଶୋକ କରିଦେଇଥିଲେ। ତେଣୁକରି ପୁରା ବିଶ୍ୱକୁ ନେତୃତ୍ୱ ଦେବାର ଶକ୍ତି ରଖୁଛି ଓଡ଼ିଶା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ଧାମ ଆଧ୍ୟାତ୍ମିକ ରାଜଧାନୀ ବିଶ୍ୱର ଏବଂ ଏହି ଆଧ୍ୟାତ୍ମିକତାର ଧ୍ୱଜଧାରକ ଓଡ଼ିଶାର ପ୍ରତ୍ୟେକ ଯୁବକ ହେବା ପାଇଁ ନିଜକୁ ସେମାନେ ପ୍ରସ୍ତୁତ କରନ୍ତୁ ଏବଂ ନିଜର ଆଧ୍ୟାତ୍ମିକତା ଜିଜ୍ଞାସୁ ମନୋବୃତ୍ତିକୁ ତୀବ୍ର କରନ୍ତୁ।
ଆମେ ନାଗା ସାଧୁଙ୍କ ସହିତ କଥା ହେଲେ, ସେ ତାଙ୍କର ଏକ୍ସପିରିଏନ୍ସ ବା ଅଭିଜ୍ଞତା ସମ୍ପର୍କରେ ସେ ଆଜି ଆମର କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲେ। ଏବଂ କାଲି ସେ ତାଙ୍କର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଯେଉଁ ପୁରୀରୁ, ସେ କାଲି ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି କହିଲେ। ତେଣୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ଦେଇ ଆଜି ଆସିବାର ସମ୍ପର୍କରେ କୁହନ୍ତୁ।
ମୋର ଗୁରୁଦେବ ହେଉଛନ୍ତି ଶ୍ରୀ ଶ୍ରୀ 108 ଶ୍ରୀ ଶିବୋତ୍ସ ଶ୍ରୀ ଅବଧୂତ ଶ୍ରୀ ବାସୁଦେବ ଦାସ ମହାରାଜ, ଯାହାକୁ ଶିବକଳ୍ପରେ କୁହାଯାଇଛି ଯେ ଖଣ୍ଡ ସାହି ଗ୍ରାମେ ଖଣ୍ଡାୟତ କୂଳେ ବାସୁ ମହାନ୍ତି ତା ନାମ, କଳଙ୍କର ସାପ୍ୟ ପଡ଼ିବ ତା ଅଙ୍ଗେ ଶୂନ୍ୟ ବ୍ରହ୍ମେ ଥିବ ଧ୍ୟାନ, କବିତା ଲେଖିବ ପୁରାଣ ସ୍ଥାପିବ ଶୂନ୍ୟ ବ୍ରହ୍ମେ ଧ୍ୟାନ ଦେଇ, ଦ୍ୱାଦଶ ଭକତ ଆମ୍ଭ ସେହୁ ଯେଣୁ ଦିନ ଅଚ୍ୟୁତି କହ। ତେଣୁ ତାଙ୍କରି ଆମେ ଶିଷ୍ୟପୁତ୍ର। ମହାପୁରୁଷଙ୍କର ଯେତେ ଶାସ୍ତ୍ର ଗ୍ରନ୍ଥମାନ ରହିଛି, ତାକୁ ମୁଁ ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ମହାପୁରୁଷଙ୍କର ମାଳିକା ବିଚାର, ମାଳିକା ଠାର ତାକୁ ଆମେ ସମୀକ୍ଷା କରୁଛୁ। ପ୍ରତ୍ୟେକ ଟିଭି ଚ୍ୟାନେଲ ମାନଙ୍କରେ ଆମେ ଠାକୁରଙ୍କର ମାଳିକା ମାନ ସବୁ ବିଚାର କରୁଛୁ। ଆମର ନାମ ହେଉଛି ସ୍ୱାମୀ ଗୁରୁପାଦ ଅବଧୂତ ସୁକାନ୍ତ ଦାସୀ ମହାରାଜ, ଅବଧୂତ ଆଖଡ଼ା, ଆମର ବାସୁଦେବ ଆଶ୍ରମ, ଖଣ୍ଡସାହି।
ଆଜି ଯୋଉ ଆସିଛନ୍ତି କେନ୍ଦ୍ରାପଡ଼ା କପାଳେଶ୍ୱର ପଞ୍ଚାୟତରୁ ଯେଉଁ ଆପଣଙ୍କୁ ଡକରା ହେଇଛି, ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ଅଛି ପ୍ରବଚନ ସମ୍ପର୍କରେ, ତେଣୁ ସେ ସମ୍ପର୍କରେ କ'ଣ କହିବେ, କେମିତି ଆପଣ ଡକା ହେଲା ଏବଂ
ଆମର ଯେ ଭାସ୍କର ବାବୁ ଯିଏ ଅଛନ୍ତି ଏଠି ମୁଖ୍ୟ, ସେ କହିଥିଲେ, ବାବା ଆମର ଲଙ୍ଗୁଳି ସାଧକମାନେ ଆସିବେ, ଲଙ୍ଗୁଳି ସନ୍ନ୍ୟାସୀମାନେ ଆସିବେ, ଆପଣମାନେ ଆସିବେ, ଏଠି କିଛି ହରିକଥା, ପ୍ରଭୁଙ୍କର କଥା ବିଚାର କରାଯିବ, ମାଳିକା କଥା କୁହାଯିବ କି ତତ୍ତ୍ୱ କଥା କୁହାଯିବ, ସମୀକ୍ଷା କରାଯିବ, ଆଉ ଯଜ୍ଞରେ ଆପଣମାନେ ଟିକେ ଯୋଗ ଦେବେ। ବାସ୍, ସେଥିପାଇଁ ଆମେ ଏଠି ବିରାଜ କରୁ।
ଆପଣଙ୍କର ପ୍ରଥମେ କ'ଣ ଏଇଟା କେନ୍ଦ୍ରାପଡ଼ା ଗସ୍ତ ନା ଆଗରୁ ଅନେକ?
ନାଇଁ, ଏଠି ମହାପୁରୁଷଙ୍କର ଅଚ୍ୟୁତାଙ୍କର ଶରଣାର୍ଥୀମାନେ ବହୁତ ଅଛନ୍ତି, ତାଙ୍କ ପାଖକୁ ମୁଁ ଆସେ। ଆଉ ଏଇ ସ୍ଥାନକୁ ଆମେ ଯେତେବେଳେ ଯଜ୍ଞ କରୁଥିଲୁ, ପ୍ରଥମ ବହୁବାର ମୁଁ ଏଠିକି ଆସିଛି ୟାଙ୍କୁ ନିମନ୍ତ୍ରଣ ଦେବାକୁ, ମାଙ୍କ ପୀଠକୁ ଆସିଛି। ଆଜି ମଧ୍ୟ ତାଙ୍କ ଡାକରାରେ ଆମେ ଏଠିକି ଆସିଛୁ।
ବର୍ତ୍ତମାନ ଯୋଉ ଏଇ କଳିଯୁଗରେ ଲୋକମାନେ ଯୋଉ ବର୍ତ୍ତମାନ ଯୋଉ ବିପଥଗାମୀ ହେଇ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଯେ କିପରି
ନିଜକୁ ନିଜେ ସତର୍କ ହୁଅ, ସମସ୍ତଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ, ପ୍ରେମ ଏସବୁ ଉଦ୍ଦୀପନା ନିଜ ଚେତନ ରହୁ। ଆଉ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଅଭକ୍ଷ ଭକ୍ଷଣ ତ୍ୟାଗ କରନ୍ତୁ, ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ ଏସବୁ ଅବଲମ୍ବନ କରନ୍ତୁ, କୌଣସି ଜୀବ ହତ୍ୟା କରନ୍ତୁ ନାହିଁ, ସାତ୍ವಿକ ଭୋଜନ କରନ୍ତୁ, ଏସବୁ ହେଲେ ଠିକ।
ଆମେ ରାତି 11 ପ୍ରତ୍ୟେକ ଦିନ କୋଉଦିନ ମିଷ୍ଟେକ୍ ନାହିଁ।
ଚାଲିଛି ତ ଠାକୁରଙ୍କ କାଲି ଦର୍ଶନ।
ସମସ୍ତେ କାଲି ଛୁଟି ଅଛି।
ଅନ୍ୟମାନଙ୍କୁ ଡାକିଦେବୁ।
ବଡ଼ ଆମ ପାଇଁ ନିହାତି ଗୋଟେ ଆଜି ପଡ଼ିବ, ଏବେ ଗଲେ ପଡ଼ିବ, ଆଉ ଡେରି ନାହିଁ।
ଶ୍ରୀକାନ୍ତ ଦାସ ମହାରାଜ ଗୁରୁଜୀ ଆମର।
କୁମାର ମହାନ୍ତି, ଜଣେ ବ୍ୟଙ୍ଗ କବି। ଆଜି ଏ ମଙ୍ଗଳା ପୀଠ ଜନମୁଖରିତ ହେବା ସହିତ ହଳଦିଆ ଡିହ ଗ୍ରାମ ଏବଂ ଗରୁଆଳ ଗ୍ରାମ ଆଜି ସମସ୍ତେ ଆନନ୍ଦିତ। ଯଜ୍ଞର ଷଷ୍ଠ ଦିବସ। କିନ୍ତୁ ମୋର ମନେ ପଡ଼େ ସେଇ ପୂର୍ବ କଥା, ଯେତେବେଳେ ଭାସ୍କର ବାବା ଆଜି ଯିଏ ପୂଜ୍ୟ ପୂଜକ, ଯିଏ ନିଜକୁ କହୁଛନ୍ତି ମୁଁ ଜଣେ ସେବକାରୀ, ସେ ବାବା ଦିନେ ଗୋମାତାଙ୍କୁ ନେଇଯାଇଥିଲେ ଆମ କ୍ଷେତ ଭିତରକୁ ବୁଲେଇବା ପାଇଁ। ଠିକ୍ ସେଇ ସମୟରେ ତାଙ୍କୁ ଗୋଟିଏ ପିତ୍ତଳ ମୂର୍ତ୍ତି ମିଳିଥିଲା। ସେ ଯେତେବେଳେ ସେ ମୂର୍ତ୍ତିଟିକି ପାଇକି ଆଣି ରଖିଲେ, ରାତିରେ ସ୍ୱପ୍ନ ଦୋଷ ହେଲା ଯେ ମୁଁ ତୋରି ହାତରେ, ତୋରି ପାଖରେ ମୁଁ ପୂଜା ପାଇବି, ତୁ ପୂଜା କରିବୁ, ତୁ ଗୋଟିଏ ମନ୍ଦିର କର। ଏଇ ଯେଉଁ ମନ୍ଦିର ବର୍ତ୍ତମାନ ବିରାଜମାନ ଅଛି, ସେ ମନ୍ଦିର ଆଜିକୁ 40-45 ବର୍ଷ ହେବ ମନ୍ଦିର ହୋଇଛି। ଅନେକ ଲୋକଙ୍କର ମଧ୍ୟ ସେ ମନ୍ଦିର ପାଇଁ ସହଯୋଗ ରହିଛି। ତାପରେ ଝାମୁ ଯାତ୍ରା ଆରମ୍ଭ ହେଲା। ଏଇ ଯେଉଁ ପିଲାମାନେ ଏଇକିନା ଦଉଛନ୍ତି ତାଙ୍କର ଭିଜୁଆଲ, ସେ ପିଲାମାନେ ଆପ୍ରାଣ ଚେଷ୍ଟା କରନ୍ତି ଏ ଯଜ୍ଞ ଯେପରି ସୁରୁଖୁରୁରେ ହେବ। ଦିନକ ପାଇଁ ଏଠି ଅଶାନ୍ତି ହେଇନି, ସମସ୍ତେ ଖାଇ ପିଇ ଆନନ୍ଦରେ କିଏ କ'ଣ ନେଇକିରି ମଧ୍ୟ ପ୍ରସାଦ ଯାଆନ୍ତି। ଆଜି ହେଉଛି ସେଇ ପୀଠ ଷଷ୍ଠ ଦିବସ। ତାପରେ ମାଙ୍କର ଯେତେବେଳେ ହୁକୁମ ହେଇଥିଲା ବାବା ଭାସ୍କର ବାବାଙ୍କୁ ଯେ ତୁ ଯଜ୍ଞ କର, ସେ ଆଦେଶ ପାଇଲା ପରେ ସିଏ ଭାବିଲେ ମୁଁ ଯଜ୍ଞ କେମିତି କରିବି। ଏଇ ଯେଉଁ ହଳଦୀଡିହ ଗ୍ରାମ ଆଉ ଗରୁଆଳ ଗ୍ରାମ ଉଭୟଙ୍କୁ ଡାକି ତାଙ୍କର ସୁଚିନ୍ତିତ ପରାମର୍ଶ ନେଇ ଏ ଯଜ୍ଞ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ସେ ଯଜ୍ଞ ଆଜିକୁ 21 ବର୍ଷ ହୋଇଗଲା, ଯଜ୍ଞ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, କୋଉଠୁ ଚାଉଳ ଆସେ, କୋଉଠୁ ଜାଇ ଆସେ, କୋଉଠୁ କ୍ଷୀର ଆସେ, କୋଉଠୁ ଅମୁଲ ଆସେ, କେମିତି ଏ ଯୋଉ ପ୍ରସାଦ ହଜାର ହଜାର ଲୋକ ଖାଆନ୍ତି, ସେଇଟାକୁ ଆମେ କଳନା କରିପାରୁନୁ। ଏଇଠି ଅଲୌକିକ ଶକ୍ତି ରହିଛି ଯେ କିଏ କେବେ ଏଠୁ ଫେରିକିରି ଯାଇନି, ଉପବାସରେ ଯାଇନି। ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଛି। ଅନେକ ଲୋକ ଏଠି ଅଲିଆ ମାଙ୍କ ପାଖରେ ମଙ୍ଗଳା ପୀଠରେ ପଡ଼ନ୍ତି। ସେ ଯୋଉ ଅଲିଆ ପଡ଼ିଲା ପରେ ତାଙ୍କୁ ବରପ୍ରାପ୍ତି ହୁଏ ଏବଂ ସେ ସବୁଦିନ ପାଇଁ ସେମାନେ ଯେମିତି ମାଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଦିଅନ୍ତି। ଏ ମା ହେଉଛନ୍ତି ଆମର ସର୍ବସ୍ୱ। ଆମେ ସେଇ କଥାକୁ ଆଜି ଚିନ୍ତା କରୁଛୁ। କାଲି ସପ୍ତମ ଦିବସ। ଏ ଯୋଉ ହଳଦୀଡିହ ଗ୍ରାମ, ଗରୁଆଳ ଗ୍ରାମର ପିଲାମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି କାଲି କେମିତି ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ନିୟମକୁ ମାନି ସବୁ କାର୍ଯ୍ୟ ସୁରୁଖୁରୁରେ ହବ, ସମସ୍ତେ ପ୍ରସାଦ ସେବନ କରିବେ, ମାଙ୍କ ଦର୍ଶନ କରିବେ। ଯୋଉ ସାଧୁ ବାବା ଆସିଛନ୍ତି, ସେମାନଙ୍କର କାଲି ନିଶ୍ଚିତ ଗହଳି ରହିବ। ସାଧୁ ବାବାଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତେଣୁ ଗୋଟା କଥା ଅଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ଏ ଯୋଉ ମହାତ୍ମା ମାନେ ଆସିଛନ୍ତି, ଚିର ନମସ୍ୟ, ତାଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ସେମାନେ ଆଜି ଏ ସ୍ଥାନକୁ ଧନ୍ୟ କରିଛନ୍ତି। ଆମେ ମଧ୍ୟ ତାଙ୍କ ପାଖରେ ସଦା ସର୍ବଦା ନତମସ୍ତକ ଏବଂ ସେ ଆଶୀର୍ବାଦ କରିବେ। ଏ କାର୍ଯ୍ୟ ଯୋଉ ଚାଲୁଛି, ଏ ଯୋଉ ଯଜ୍ଞ ଚାଲୁଛି, ସେ ଯଜ୍ଞ ଆଗକୁ ସେମିତି ଚାଲୁଥାଉ। ସେମାନଙ୍କର ମଧ୍ୟ ପ୍ରତିବର୍ଷ ଏଠାକୁ ଆଗମନ ହଉ, ଆମେ ଟିକେ ଦର୍ଶନ ତାଙ୍କ ପାଖରୁ ପାଉ। ଏ ହେଉଛି ଆମର ପରମ
ଗରୁଆଳ ଗାଁର ଅଧିବାସୀ ଅଛନ୍ତି। ଯେହେତୁ ପୁରୀ ଜିଲ୍ଲାରୁ ଆସିଛନ୍ତି ନାଗା ସାଧୁ, ତେଣୁ ସିଏ କେତେ ଉତ୍ସାହିତ ଅଛନ୍ତି ସେ ସମ୍ପର୍କରେ ତାଙ୍କର ପରିଚୟ ଦେଇ କହିବେ।
ମୋ ନାଁ ଅନିଲ କୁମାର ସ୍ୱାଇଁ, ମୁଁ ଗରୁଆଳ ଗ୍ରାମର ଗ୍ରାମବାସୀ। ଏ ବର୍ତ୍ତମାନ ପାଇଁ ପୁରୀରୁ ନାଗାସାଧୁ ଆସିଛନ୍ତି। ଆମର ବହୁତ ବର୍ଷର ଇଚ୍ଛା ଥିଲା କେମିତି ନାଗାସାଧୁ ଆସନ୍ତୁ। କରୋନା କଟକଣା ସତ୍ତ୍ୱେ ବି ସିଏ ଆସିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ଗାଁ ଲୋକଙ୍କର ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ କାଲି ମାଆଙ୍କର ଶେଷ ପୁଣ୍ୟାହୁତି ଆଉ ଭୋଜି ଭାତର ବି ଆୟୋଜନ ହେଇଛି। ଆଉ ଆମେ ବି ଦେଖିଛୁ ଛୋଟବେଳରୁ ଝାମୁ ଯାତ୍ରା ଚାଲିଥିଲା। ଝାମୁ ଯାତ୍ରା ପରେ ଏବେ ଯଜ୍ଞ ଚାଲିଛି। ଯଜ୍ଞ ଆଜି ଆମର 21 ବର୍ଷ ପୁରିବାକୁ ଯାଉଛି। ଆମର ମାଆଙ୍କର ବିଶେଷ କରି ପାଦୁକ ଆଉ ତୁଳସୀ ଧଣ୍ଡା ଯିଏ ବି ପାଇଛନ୍ତି, ତାଙ୍କର ବହୁତ ବଡ଼ ବଡ଼ ରୋଗ ବି ଭଲ ହେଇଛି। 7 ଦିନ ଧରି ଏଠି ଆସନ୍ତି, ଅନଶନ ରୁହନ୍ତି। ମାଆଙ୍କର ହୁକୁମ ହୁଏ, ପାଦୁକ ଧଣ୍ଡା ପିଇ ତାଙ୍କର ଦେହ ଯେତେ ବଡ଼ ରୋଗ ହେଇଥିବ ବି ଭଲ ହେଇଯାଏ। ମାଆଙ୍କର ଅନୁଭୂତି ବହୁତ କହିଲେ ବି ନ ସରେ। ଏତିକି କହିକି
ଦେଖିଲେ ଆମେ ନାଗା ସାଧୁଙ୍କ ସହିତ କଥା ହେଲେ, ସେ ତାଙ୍କର ଏକ୍ସପିରିଏନ୍ସ ବା ଅଭିଜ୍ଞତା ସମ୍ପର୍କରେ ସେ ଆଜି ଆମର କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲେ। ଏବଂ କାଲି ସେ ତାଙ୍କର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଯେଉଁ ପୁରୀରୁ, ସେ କାଲି ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି କହିଲେ। ତେଣୁ ଆଜି ଏଇ ବିଷୟରେ ଆପଣମାନେ ଆମେ ପହଞ୍ଚିଲୁ। କେନ୍ଦ୍ରାପଡ଼ାରୁ ଦିଲୀପ ଜେନାଙ୍କ ସହିତ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।